ହାଏ ଗାଇସ୍, ମୁଁ ବାଦଲ ଗୁଆ। ତ କେମିତି ଅଛନ୍ତି ଆପଣ? ମୁଁ ଜାଣିଛି ଭଲ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଆପଣମାନଙ୍କୁ ସ୍ୱାଗତ।
ये बड़ी अच्छी बात कही आप।
ତ ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ କେଉଁ ରିଲେଟେଡ଼ ଏଇଟା ଭିଡ଼ିଓ। ତ ପୁରା କଥାବାର୍ତ୍ତା ହେବା, କ'ଣ ଘଟିଛି, କ'ଣ ଘଟିବ ଆଗକୁ, ମୁଁ ୟୁଟ୍ୟୁବ୍ ଭିଡ଼ିଓ କାହିଁକି ଡେଲି ଆଣୁନି, ଡେଲିକା ବ୍ଲଗ୍ ଚ୍ୟାନେଲ୍ କାହିଁକି ଆସୁନି, ଆଉ କ'ଣ ପାଇଁକି ଆସୁନି, ସେ ନେଇକି କଥାବାର୍ତ୍ତା ହେବା ଆପଣମାନଙ୍କ ସହିତ। ତ ଆପଣଙ୍କ ସହିତ ବହୁତ ସାରା କଥାବାର୍ତ୍ତା ଅଛି, ଆଉ କେଉଁଠି କେଉଁଠି ଆମେ ଯାଉଛୁ, ଆଉ କୁଆଡ଼େ କୁଆଡ଼େ ଯିବା, ସେଇ ନେଇକି ବି କଥାବାର୍ତ୍ତା ହେବା। ତ ଆଜି ନିଶ୍ଚୟ ଦିଦିଙ୍କ ଘରକୁ ଗୋଟେ ଯିବାର ଅଛି। ଆଉ ସେ ମୋ ମାମୁଁଙ୍କ ଝିଅ ହେବେ, ଆଉ ସେ ବାହା ହେଇଯାଇଛନ୍ତି, ତାଙ୍କ ଘରକୁ ଯିବା। ଅବିକା ତ ଟାଇମ୍ ହେଲାଣି 2ଟା। ମୁଁ 2ଟା ବେଳେ ବ୍ଲଗ୍ ଷ୍ଟାର୍ଟ କଲି। କ'ଣ ପାଇଁ ଷ୍ଟାର୍ଟ କଲି, କ'ଣ ହେଲା, କ'ଣ ନ ଘଟିଛି ଜାଣିବା। ଆଉ ଆସନ୍ତୁ ଏବେ ଖାଇଦେବା, ଖାଇଦେଇକି ଭାଇକୁ ଛାଡ଼ିବା, ତାପରେ କ'ଣ କ'ଣ ଘଟୁଛି ଆପଣଙ୍କ ସହିତ ଦେଖିବା। ଆଉ ଆସନ୍ତୁ। ତ ମାମା ଡାକିଲାଣି ଖାଇବା ପାଇଁ, ଆସନ୍ତୁ ଖାଇଦେବା, ଖାଇଦେଇକି ଯିବା ଛାଡ଼ିବା ପାଇଁ। ଆଉ କ'ଣ କ'ଣ ସବୁ ହେଇଛି ସ୍ପେଶାଲ୍ ଆଜି, କ'ଣ କ'ଣ ଖାଇବା? ଭାତ, ଆମ୍ବ, ସୋୟାବିନ୍ ବଡ଼ି ତରକାରୀ, ଡାଲି, ଶାଗ, ଭେଣ୍ଡି ଭଜା, ଏଗୁଡ଼ା ଖାଇବାର ହେଇଛି। ଆଉ ଏବେ ମାମା ମୋତେ ଖୁଆଇଦେବ ହେଲା। ଆଉ ଇଏ ହେଉଛି ମୋ ଆସିଛି ଗୋଟେ ମୋ ଭଉଣୀ। ଓ ମୋ କାନ ମାନ ଟାଣେ ନା, ପିନ୍ଧା ହେଉଛି। ତ ଆସନ୍ତୁ ଖାଇ, ଆପଣମାନେ ଖାଇବେ। ମାମାଙ୍କ ହାତରେ ଖାଇବେ ମାନେ ମାନେ ଲାଇଫ୍ ବଦଳିଯିବ। ଖାଇସାର, ଖାଇସାର। ମାମାଙ୍କ ହାତରେ ଖାଇବା ହେଇଗଲା, ରେଡ଼ି ହେଇଗଲି ଭାଇକୁ ଛାଡ଼ିବାକୁ ଯିବା ପାଇଁ। ଖରା କି ଜୋରେ ହେଉଛନ୍ତି ଦେଖନ୍ତୁ, ଏଇ ଖରାରେ ଯିବାର ଅଛି ପୁଣି। ଚାଲନ୍ତୁ ଯିବା, ଭାଇକୁ ଛାଡ଼ିବା। ତାପରେ ଦୋକାନରେ ଭିଡ଼ିଓ କରିହେବନି, ତ ଆଗେ କରିଦେଉଥିଲା, ଏବେ ଭିଡ଼ିଓ କରିହେବନି। ତ ଆସିଲେ ପୁଣି କଥା ହେବା, ଯିବା କି। ମାମାଙ୍କୁ ପଚାରିଲି, ମାମା ଯିବା କି ନାହିଁ? ମାମା କହିଲେ ହଁ ଯିବା, ଦେଖିବା ଖରା ହେଉଛି ତ ଦିଦି ଘରକୁ ନ ଯାଇପାରିବେ, କିନ୍ତୁ କଥାଟା ହେବା ଆପଣମାନଙ୍କ ସହିତ ପୁରା 100 ଟୁ 100%, କ'ଣ କ'ଣ ହେଇଛି ମୋ ସହିତ ଆଉ କ'ଣ ପାଇଁ ଡେଲିକା ବ୍ଲଗ୍ ଆସୁନି, ସେଇଟା କଥା ହେଇଯିବା। ତ ଚାଲନ୍ତୁ ଯିବା। ଆଉ ସତରେ ଏତେ ସବୁ ଖରା, ମୁଁ ଜାଣିନଥିଲି, ମୁଁ ଯିବିନି, ତଥାପି ଯାଉଛି। ଗାଡ଼ି ଥାଏ, ଗାଡ଼ି ବି ନାହିଁ ଆମର, ଚାଲି ଚାଲିକି ଯିବାକୁ ପଡ଼ୁଛି ବା, ଦେଖୁନାହାନ୍ତି। କ'ଣ କରିବା, ଖରା ଯେଉଁ ଟାଇପ୍ର ହେଉଛି, ମୁଁ ଯାହା ଗୋରା ଅଛି ଆହୁରି କଳା ହେଇଯିବି। ଆଉ ଚାଲନ୍ତୁ ଦେଖିବା କେଉଁଠି ଯାଉଛି। ଆଉ ତ ଫାଇନାଲି ଆସି ଘରେ ପହଞ୍ଚିଗଲି। ଦୋକାନ ଯାଇଥିଲି, ଆଉ ଏଇଠୁ ଗଲାବେଳେ ଖରା ଯେଉଁ ଟାଇପ୍ର ହେଉଥିଲା, ଭାବୁଥିଲି ଗାଡ଼ି ମିଳିଯାଉ, କିଏ ଗୋଟେ ହେଲ୍ପ କରିଦିଅନ୍ତୁ। ଭାଗ୍ୟବଶତଃ ବାବା ଛକରେ ଥିଲେ। ତ ବାବା ଯେତେବେଳେ କହିଲେ କୁଆଡ଼େ ଯାଉଛୁ, ମୁଁ କହିଲି ଭାଇକୁ ଛାଡ଼ିବାକୁ। ନାଇଁ ନାଇଁ, ଗାଡ଼ି ଚାବି ନାହିଁ, ଭାଇକୁ ଛାଡ଼ିଦେବୁ। ତ ଗାଡ଼ିରେ ଗଲି ଭାଇକୁ ଛାଡ଼ିବାକୁ। ଭାଇ ବି ଆଜି ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇ ଆଇଲା, କାରଣ ଡେଲି ଡେରି କରେ, ତ ଆଜି ଖାଇଦେଇ ଜଲ୍ଦି ଜଲ୍ଦି ପଳେଇଲା, ମୋତେ ବି ଛାଡ଼ିଦେଲା। ତ ମୁଁ ବି ଭାବୁଛି କମ୍ପ୍ୟୁଟର କ୍ଲାସ୍ ପଳେଇବି, କାରଣ ମାମା ମନା କଲା ଘରକୁ ଯିବାନି। ତ କାହିଁକି ଘରେ ବସି କ'ଣ କରିବି? କମ୍ପ୍ୟୁଟର ବି ନୋଟ୍ କମ୍ପ୍ଲିଟ୍ କରିଦେଇଛି, ତ କମ୍ପ୍ୟୁଟର କ୍ଲାସ୍ ପଳେଇବି। ତ ସେଠି ଯାଇ ବୁଲାବୁଲି କରିକି କ୍ଲାସ୍ ଫ୍ଲାସ୍ ଏନ୍ଜୟ କରିକି ଆସି ତାପରେ କ'ଣ ଘଟୁଛି ଦେଖିବା। ଆଉ ତ ମୁଁ ଏବେ ରେଡ଼ି ହେଇଯିବି, ଯାଉଛି କମ୍ପ୍ୟୁଟର କ୍ଲାସ୍ ପାଇଁକି। କମ୍ପ୍ୟୁଟର କ୍ଲାସ୍ ଗଲି, ଯଦି ହେବ ଭାଇକୁ ବି ଡାକିଦେବି। ଭାଇ ଯଦି କହିବ ହଁ ଚାଲ ଯିବା, ତ ପଳେଇବା। ଯଦି ମନା କରିବ ନାଇଁ ଯିବାନି, କାଲି ପଳେଇବା, ତ ମୁଁ ମୋର ପ୍ରାକ୍ଟିକାଲଟା ଖତମ କରିକି ପଳେଇ ଆସିବି। ଆସନ୍ତୁ ଯିବା। ଆଉ
इतने तेजस्वी लोग हैं हमारे पास।
କମ୍ପ୍ୟୁଟର କ୍ଲାସ୍ରୁ ଘରକୁ ଯାଉଛି। ଆସିଥିଲି ସେଇ 4ଟା 21ରୁ ବାହାରିଥିଲି, 5ଟା 57 ଭିତରେ ଘରେ ପହଞ୍ଚିଯିବି। ଚାଲି ଚାଲିକି ଯାଉଛି। ଭାଇକୁ ଫୋନ୍ କରିଥିଲି, ଭାଇ ମନା କଲା ଆସିବାକୁ, ତ ମୁଁ ଚାଲି ଚାଲି ଏକଲା ଯାଉଛି। ଆଜି ପ୍ରାକ୍ଟିକାଲ୍ ବି ହେଇଗଲା, ବାକି ରହିଲା ଯାହା କାଲି କ୍ଲାସ୍ ଅଛି। କାଲି କ୍ଲାସ୍ରେ ଚୁପଚାପ ହେଇ ବସିବାର ଅଛି, ଆଉ କିଛି ନାହିଁ। ତ ଘରକୁ ଯିବାର ଅଛି। ଚାଲନ୍ତୁ ଘରକୁ ଯିବା, ତାପରେ କ'ଣ କ'ଣ ହେଉଛି ଦେଖିବା। ଆଉ ଆମ କଟକର ଏଇଟା କଦର୍ଯ୍ୟ ରାସ୍ତା। ଆମ କର୍ପୋରେଟର ଯିଏ ବି ସେ ରାସ୍ତାକୁ ଠିକ୍ କରୁନି, କ'ଣ ନ ହେଉଛି ଦେଖନ୍ତୁ।
Feeling shitty in my bed, didn't take.
ଯାହା ଲାଗୁଛି, କାହିଁକିନା ମୁଁ ସବୁବେଳେ ସନ୍ଧ୍ୟା ଦିଏ, ତ ପିସି ଦେଇପାରନ୍ତି। ତ ଏବେ ପିଲାମାନେ ବି ଆସିଗଲେଣି, ତାଙ୍କୁ ପଢ଼େଇବା। ଆଉ ତିନି ଦୁଇଟା ବନ୍ଦର ଆସିଛି, ଗୋଟେ ବନ୍ଦର ଆସିନି, ଆସୁଥିବ, ତାକୁ ପଢ଼େଇବା। ପଢ଼େଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବା, କ'ଣ ପାଇଁ ଏତେ ଦିନ ବ୍ଲଗ୍ ଆସିପାରିଲାନି ଆଉ କାରଣ କ'ଣ, ତ ବ୍ଲା ବ୍ଲା ଯାହା ବି କଥା ହେବାର ଅଛି ଆପଣମାନଙ୍କ ସହିତ ପୁଣି କଥା ହେବା। ତ ମୁଁ ଏତେ ପପୁଲାର ନୁହେଁ, ତଥାପି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ତ କ୍ଲାରିଫାଏ ହେବାକୁ ତ ପଡ଼ିବ ହିଁ। ଆଉ ଗୋଟେ କଥା ମୁଁ କହିବି, ଖାଲି ଏତିକି କ୍ଲୁ ଦେଇଦେଉଛି ଯେ ମୋ ଭିଡ଼ିଓକୁ କେହି ସପୋର୍ଟ କରୁନାହାନ୍ତି କି ଭ୍ୟୁଜ୍ ଦେଉନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ଏତିକି ଖାଲି କରିଦେଉଛି, ଦେନ୍ ତାପରେ କଥା ହେବା କ'ଣ ସବୁ ମାନେ ଆସିଛି ସିଚୁଏସନ୍ସ, ତ ଶୁଣିବା। ଆଉ ଏବେ ପିଲାମାନେ ବି ଆସିଯାଇଛନ୍ତି, ତ ତାଙ୍କମାନଙ୍କୁ ଏବେ ପାଠ ପଢ଼େଇବା। ମୁଁ ତ ପଢ଼ିକି ପଳେଇ ଆଇଲି, ପାଠ ପଢ଼େଇବା। ତ ଚାଲନ୍ତୁ। ଡୁଡୁ, କ'ଣ ପାଠ କାଲି ଦିଆହେଇଥିଲା ନା ଦିଆହେଇନଥିଲା? ଦିଆହେଇନଥିଲା। ତୋତେ ଦିଆହେଇନଥିଲା?
ଡାଲି ବେସନ ତରକାରୀ।
ଭାତ ମୋ ପାଇଁ ଟିକେ ଆଣିଲୁନି ତୁ।
ଭାତ, ଡାଲି, ବେସନ ତରକାରୀ।
ଯାଅ, ଭାତ ଡାଲି ବେସନ ତରକାରୀ କଲା ବେଳକୁ ଜୋର ପାଟି ଅଛି, ପାଠ ପଢ଼ିଲା ବେଳକୁ ଜୋର ପାଟି ନାହିଁ। ତୋ ନାଁ କ'ଣ?
ସୌଭାଗ୍ୟ ସାହୁ।
ତୋ ନାଁ କ'ଣ?
ସୌରଭ କୁମାର ସାହୁ।
ତୋ ବାବା ନାଁ କ'ଣ?
ମନୋଜ କୁମାର ସାହୁ।
ତୋ ବାବା ନାଁ?
ମନୋଜ କୁମାର ସାହୁ।
ମାଙ୍କ ନାଁ?
ରୋଜାଲିନ ସାହୁ।
ତୋ ମାଙ୍କ ନାଁ?
ରୋଜାଲିନ ସାହୁ।
ତ ଦି ଭାଇ ତମେ ମାନେ ଦି ଭାଇ? ଆରେ କହୁନ ଦି ଭାଇ, ହଁ ୟା ନା?
ହଁ।
କ'ଣ?
ହଁ।
ଆଉ ତୁ କ'ଣ ପାଠ କାଲି କ'ଣ ପଢ଼ିଲୁ? କ'ଣ ପାଠ ପଢ଼ିଲୁ ଡୁଡୁ? ଡୁଡୁ, କାଲି କ'ଣ ପାଠ ପଢ଼ିଛୁ? ଆରେ କ'ଣ ପାଠ କ'ଣ ପଢ଼ିଛୁ?
कौन है ये लोग? कहां से आते हैं ये?
କ'ଣ ଜୋରେ କହୁନୁ ଟିକେ। ହଁ, କାଲି କ'ଣ ପାଠ ପଢ଼ିଛୁ ଘରେ? କାଲି ବର୍ଣ୍ଣବୋଧ ବହି ଘରେ ପଢ଼ୁଥିଲୁ? କ'ଣ ପଢ଼ିଛୁ ଟିକେ କହିଲୁ ଦେଖିବା। ଟିକେ ଲେଖିଲୁ ରାମ, ଲେଖିଲୁ ଏଇ ସେଠି ଲେଖିଲୁ ରାମ।
रे बाबा, उठा ले, मेरे को नहीं रे, इन दोनों को उठा ले।
ଭୁଲ କହିଲୁ ମତେ, ତୁ ମତେ ଭୁଲ କହିଲୁ, ମାନେ ମିଛ କହିଲୁ। ଆଉ?
ମୁଁ ପଣିକିଆ ବର୍ଣ୍ଣବୋଧ ପଢୁଥିଲି।
ପଣିକିଆ ପଢ଼ୁଥିଲୁ? ଲେଖିଲୁ ଦୁଇ କରୁ କେତେ ପଢ଼ୁଥିଲୁ?
ଦଶକ।
ଦଶକ, ଦୁଇ କରୁ ଦଶକ ପଣିକିଆ ଲେଖ। ଆଉ ତୁ କ'ଣ ପଢ଼ୁଥିଲୁ? ତୁ କ'ଣ ପଢ଼ୁଥିଲୁ?
ଯୋଉ ଇଏ।
କ'ଣ କ'ଣ ଜୋରେ କହୁନୁ।
ସ୍କୁଲ ପାଠ।
କ'ଣ?
ସ୍କୁଲ ପାଠ।
ଜୋରେ ଟିକେ ଶୁଣା ଯାଉନି।
ସ୍କୁଲ ପାଠ କରୁଥିଲି।
ସ୍କୁଲ ପାଠ କରୁଥିଲୁ? ସ୍କୁଲ ପାଠ କ'ଣ କରୁଥିଲୁ? ତ ଫାଇନାଲି ଟାଇମ୍ ହେଇଗଲା 7:30। ତ ମୁଁ କ'ଣ ପାଇଁ କି ଏ ଭିଡ଼ିଓଟା, ମାନେ ଏତେ ଦିନ ବ୍ଲଗ୍ କାହିଁକି ଆସୁନଥିଲା, କ'ଣ ପାଇଁ ଆସୁନଥିଲା, ତ ସେଇ ନେଇକି କଥା ହେବାକୁ ମୁଁ ଆପଣମାନଙ୍କୁ କହିଥିଲି। ତ ଫାର୍ଷ୍ଟ କଥା, ଫେସ୍ ତ ଦେଖିପାରୁଛନ୍ତି ପୁରା ଅଏଲି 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 ଅଏଲି, ଯେତେ ବି ଧୋଇଲେ ଯାହା ସମାନ। ତ ବ୍ଲଗ୍ ନ ଆଣିବାର କାରଣ ହେଲା କ'ଣ ନା, କିଛି ଦିନ ଆଗରେ ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ଲାଷ୍ଟ ଭିଡ଼ିଓ ବୋଧେ ସେଇ ବୈଶାଖୀ ମେଳାର ବୋଧେ, ସପୋଜ୍, ମୁଁ ଜାଣିନି ଠିକ୍ସେ, ମନେ ପଡ଼ୁନି। ସେଥିରେ ଭ୍ୟୁଜ୍ ଦେଖିଲି କେତେ କହିଲେ? 87 ଭ୍ୟୁଜ୍। ଦେଖିକି ଆଚମ୍ବିତ, ମାନେ କ'ଣ ଇଚ୍ଛା ଆଉ ହେଲାନି। ହଁ, ଜାଣିଛି, ଫାଷ୍ଟ ଫାଷ୍ଟ ପ୍ରଥମ ପ୍ରଥମ କାହାକୁ ସପୋର୍ଟ ମିଳେନି, ପ୍ରଥମ ପ୍ରଥମ ସମସ୍ତେ ଟିକେ ତଳୁଆ ରହନ୍ତି। ଦେନ୍ ତାପରେ ଆସ୍ତେ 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 ଭିଡ଼ିଓ କଲେ, ଡେଲିକା ବ୍ଲଗ୍ ପକେଇଲେ ମାନେ ମିଳେ, ମାନେ କ'ଣ ସପୋର୍ଟ ମିଳେ। କିନ୍ତୁ ମୁଁ ଦେଖିଲି ଯେଉଁ ଲୋକ ସବସ୍କ୍ରାଇବ୍ କରୁଛନ୍ତି ସେ ଯାଇ ଲାଇକ୍ ବି ମାରୁନାହାନ୍ତି। ତ ବହୁତ ଖରାପ ଲାଗୁଛି, କ'ଣ କରିବି, ତଥାପି ଚେଷ୍ଟା କରୁଛି। ଆଉ ଗୋଟେ କଥା, ବଡ଼ ବଡ଼ ଇସ୍ୟୁଜ୍ ହେଲା, କ୍ୟାମେରା କ୍ୱାଲିଟି ହିଁ ଭଲ ଆସୁନି। ମୋବାଇଲ ହେଉଛି Oppo F15 series, camera quality ବହୁତ ଧତରା, ଆଉ ଯେତିକି ବି କ୍ଲାରିଟି ଦେଉଛି ଚଳିବ, ତଥାପି ଯେଉଁ କ୍ୟାମେରା କ୍ୱାଲିଟି ବହୁତ ଖରାପ। ଦେନ୍ ତାପରେ ବହୁତ ହ୍ୟାଙ୍ଗ ହେଉଛି ମୋବାଇଲ। ଯେତେ ସଫ୍ଟୱେର୍ ଅପଡ଼େଟ୍ ମାସକୁ ମାସ, ମାସକୁ ମାସ ସଫ୍ଟୱେର୍ ଅପଡ଼େଟ୍ ଆସୁଛି, ଅପଡ଼େଟ୍ ବି ମାରୁଛି, କିନ୍ତୁ ମୋବାଇଲ ହ୍ୟାଙ୍ଗ ହେଇଯାଉଛି। ଦେନ୍ ତାକୁ କ୍ଲିୟର୍ କ୍ୟାଚ୍ ମାରିକି ଉଡ଼େଇବାକୁ ପଡ଼ୁଛି, ଦେନ୍ ସବୁ ଭିଡ଼ିଓକୁ କାଟିବାକୁ ପଡ଼ୁଛି ସେମିତି। ଦେନ୍ ଥାର୍ଡ଼ ପ୍ରୋବ୍ଲେମ୍ ହେଲା ମୋର ଫ୍ୟାମିଲି। ମୁଁ କିଛି ବି ଭିଡ଼ିଓ ବନେଇବାକୁ ଯାଏ, ସାଙ୍ଗେ ସାଙ୍ଗେ କିଏ ଡାକିଦେବ, ଚନ୍ଦନ ଏଠିକି ଆ, ଚନ୍ଦନ ସେଠିକି ଯା, ବାଦଲ ଏଠିକି ଆ, ବାଦଲ ସେଠିକି ଯା। ମାନେ ଭିଡ଼ିଓ ବନେଇବାକୁ ଗଲେ ହିଁ ମାତ୍ର ଡାକିଦେବ। ଦେନ୍ ଥାର୍ଡ଼ ଫୋର୍ଥ ପ୍ରୋବ୍ଲେମ୍ ହେଲା ସାଉଣ୍ଡ। ମାଇକ୍ ଗୋଟେ କିଣିଲି, ଦେଖିପାରୁଥିବେ ଗୋଟେ ମାଇକ୍ କିଣା ହେଇଛି। ମାଇକ୍ କିଣା ହେଲା, ଭାବିଲି ସାଉଣ୍ଡ ଖାଲି ମୋର ଯିବ, ଗାଡ଼ି ବାଡ଼ି ୟା ତ କିଛି ଖଡ଼ଖାଡ଼ ଆବାଜ ଯିବନି। ଦେଖିଲା ବେଳେ ମାଇକ୍ ମୁଁ ଯାହା ବି କହୁଛି, ଦେନ୍ 60 ଡିଗ୍ରୀର ଯେତିକି ଆଙ୍ଗେଲରେ ଯେତିକି ଆବାଜ ଏଣ୍ଟ୍ରି କରୁଛି ଏବଂ ଭିଡ଼ିଓରେ ଯାଉଛି, ଜାଣିପାରୁଥିବେ। ଦେନ୍ ଫୋର୍ଥ ପ୍ରୋବ୍ଲେମ୍ ହେଲା। Fifth problem personal issues. Personal issues କ'ଣ କହୁଛି, ଦେଖୁଛି ଦେଖୁଛି, ଟିକେ ରୁହନ୍ତୁ, ଦେଖୁଛି। ଏଇ ସେଇ ବାଳକ ଯେ ଶୋଇଛନ୍ତି, ଜାଣିନି କ'ଣ ହେଇଛି, କିନ୍ତୁ ହବ ସେଇ ବୈଶାଖୀ ମେଳା ଆସିବା ପରଠୁ ଏଇ ବାଳକଙ୍କର ମୁଡ଼୍ ଅଫ୍, ଯାହା ବଦଳରେ ମୋତେ ବି ଆଉ କିଛି ଭଲ ଲାଗୁନି, କାହିଁକିନା ମୁଁ ସେଇ ବାଳକ ସହିତ ବହୁତ ଲାଗେ, କିନ୍ତୁ ସେ ମୋ ସହିତ କଥା ହେଉନାହାନ୍ତି, ଯାହା ବଦଳରେ ମୋ ମୁଡ଼୍ ଅଫ୍ ରହୁଛି। ମୁଁ ଡେଲି ମୋ ସାଙ୍ଗମାନଙ୍କୁ କହୁଛି, କାହିଁକିନା ତା ମୁଡ଼୍ ଅଫ୍ ରହିଲେ ମୋ ମୁଡ଼୍ଟା ଅଫ୍ ହେଇଯାଉଛି। ତ ଏଇ ବାଳକଙ୍କ ପାଇଁ ବି କିଛି ଭିଡ଼ିଓ ଆସିପାରୁନି। ଗୋଟେ ମୋ ଇଏ ହେଉଛି ଯେଉଁ ବାଳକକୁ ଦେଖିଲି ଯିଏକି ମୋ ସେପଟେ କରିକି ଶୋଇଛନ୍ତି, ସେ ହେଉଛି ମୋ ଭାଇ। ଭିଡ଼ିଓରେ କିଛି ଆଗ ଭିଡ଼ିଓରେ ବି ଆପଣମାନେ ଦେଖିଛନ୍ତି। ତାର କିଛି ପର୍ସନାଲ୍ ଇସ୍ୟୁଜ୍ ପାଇଁକି ସେ ମୁଡ଼୍ ଅଫ୍ କରି ରହୁଛି, ମୋ ସହିତ କଥା ହେଉନି, ମୋର ବି ମୁଡ଼୍ ଅଫ୍ ହେଇଯାଉଛି। ଭାଇ ପାଇଁକି ବି କିଛି ଭିଡ଼ିଓ ଆସିପାରୁନି, କାହିଁକିନା ସେ ଗୋଟେ ପିଲା ମୁଡ଼୍ ଅଫ୍ ରହୁଛି, ତ ମୋର ବି ଇଚ୍ଛା ହେଉନି। ଆଉ ଗୋଟେ କଥା ମୁଁ କହୁଛି ଯେ ମୁଁ ଭିଡ଼ିଓ ବନେଇବାକୁ ମନା କରୁନି, ଡେଲି ଭିଡ଼ିଓ ଆଣିବି ବି ମଧ୍ୟ, କିନ୍ତୁ ଆପଣ ମୋତେ ସପୋର୍ଟ ତ କରନ୍ତୁ। ନୋ, କେହି ବି କରୁନାହାନ୍ତି। କରୁଛନ୍ତି ଅଧିକାଂଶ ସେଇ 17ଟା ଲାଇକ୍, 14 ଭ୍ୟୁଜ୍, 39 40 ସବସ୍କ୍ରାଇବର। ମୁଁ ମୋ ଚ୍ୟାନେଲକୁ ସେୟାର କରିକି, କପି ଲିଙ୍କ୍ ଦେଇକି, ଇନଷ୍ଟାଗ୍ରାମରେ ସବୁ ଏଣିକି ସୋସିଆଲ ମିଡ଼ିଆରେ ହିଁ ମୁଁ ମୋ ଚ୍ୟାନେଲକୁ ମାନେ ଆଡ଼ଭର୍ଟାଇଜମେଣ୍ଟ କରିସାରିଲିଣି, କିନ୍ତୁ ମୋ ମାନେ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଗୋଟେ କଥା, ସପୋର୍ଟ ଯେମିତି ସମସ୍ତଙ୍କୁ ମିଳୁଛି ମୋତେ ବି ମିଳୁଛି, ମନା କରୁନି। ଫାଷ୍ଟ ଫାଷ୍ଟ କାହାର ହୁଏନି ଭିଡ଼ିଓଟା କେବେ ବି 1K views, 1K subscriber ହୁଏନି, ପ୍ରଥମ ପ୍ରଥମ କାହାର ହୁଏନି, ମୁଁ ମାନୁଛି ବି ମଧ୍ୟ। କିନ୍ତୁ ଯେତିକି ବି ସବସ୍କ୍ରାଇବ୍ ଅଛନ୍ତି ଆଉ ଯେତିକି ବି ଦେଖୁଛନ୍ତି, ତ ଆପଣ ମୋ ଚ୍ୟାନେଲଟାକୁ ସେୟାର କରନ୍ତୁ। ମାନେ ବାଧ୍ୟ କରୁନି ଯେ ସେୟାର କରନ୍ତୁ ହିଁ କରନ୍ତୁ, ବାଧ୍ୟ କରୁନି, ସେୟାର କରନ୍ତୁ ଆଉ ମୁଁ ମୋ ଭିଡ଼ିଓଟାକୁ ଲୋକଙ୍କୁ ଦେଖାନ୍ତୁ। ମୁଁ ଭାବନ୍ତୁନି ଏଗୁଡ଼ା କରିବାଟା ସହଜ। ଏଡ଼ିଟ୍ କରିବା ପାଇଁ ସାଙ୍ଗମାନଙ୍କୁ ଦେଲେ କେହି ବି ଏଡ଼ିଟ୍ କରୁନାହାନ୍ତି, ଥମ୍ବନେଲ୍ସ ବନେଇବାକୁ ଦେଲେ କେହି ବି କରୁନାହାନ୍ତି। ନିଜେ ଏଡ଼ିଟ୍ କରୁଛି, ନିଜେ ଥମ୍ବନେଲ୍ସ ବନଉଛି, ଯେମିତି ଯେମିତି ନୂଆ ନୂଆ ସବୁ ବନେଇକି ଥୋଉଛି, ଭିଡ଼ିଓ ଅପଲୋଡ଼ କରୁଛି, ଏପଟୁ ଯାଉଛି, କିନ୍ତୁ ସିଆଡ଼ୁ ମୋ ପାଖକୁ କିଛି ଆସୁନାହିଁ। ତ ଦୟା କରିକି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭ୍ୟୁ ବଢ଼େଇକି ଲାଇକ୍ଟାକୁ କରନ୍ତୁ। ଏଟା ପୁରା କହୁଛି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି। କ'ଣ କରିବା, ଷ୍ଟାଣ୍ଡ ବାଣ୍ଡ କିଛି ନାହିଁ, ଛୋଟମୋଟିଆ ପିଲା, ଗରିବ ପିଲା। ଆପଣମାନେ ଯଦି ସପୋର୍ଟ ଫପୋର୍ଟ କରିବେ, ୟୁଟ୍ୟୁବରେ କିଛି ଆସିଲା ସାଙ୍ଗେ କିଛି ଆଣିପାରିବି। ଆଉ ଏମିତିରେ ବି ଟ୍ୟୁସନ୍ କରୁଛି, ଆପଣଙ୍କୁ ଦେଖେଇଲି, ସେଇ ଟ୍ୟୁସନ୍ ପଇସାରେ ଏଗୁଡ଼ା କିଣା ହେଉଛି, ମୋବାଇଲର ବାଲାନ୍ସ ପକା ହେଉଛି, ହେଉଛି କଥା। ତ ଯାହା ବି ହଉ, ବହୁତ ବଡ଼ ଷ୍ଟୋରି କରିବି ନାହିଁ, ବହୁତ ବଡ଼ ଭିଡ଼ିଓ କରିବି ନାହିଁ। ତ ବହୁତ କମ୍ କମ୍ ସର୍ଟ ସର୍ଟ ଭିଡ଼ିଓ କରିବାକୁ ଚେଷ୍ଟା କରୁଛି, ଯେମିତି ଆପଣମାନଙ୍କୁ ଦେଖିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଆଉ କେବେ ନା କେବେ ମୁଁ ମୋର ଭାଇକୁ ନିଶ୍ଚୟ ଆପଣମାନଙ୍କ ସାମ୍ନାରେ ଆଣିବି ଆଉ ତାକୁ ପଚାରିବି କ'ଣ ପାଇଁ ତା'ର ମୁଡ଼୍ ଅଫ୍ ରହୁଛି, କ'ଣ ପାଇଁ ଏ 3 ମାସ ଭୂତ ନା ପ୍ରେତ କିଏ ପଶୁଛି, ମାନେ ମେ, ସରି ସରି, ହଁ, ମେ, ଜୁନ୍, ଜୁଲାଇ ଏ 3 ମାସ ଭୂତ ନା ପ୍ରେତ କିଏ ପଶୁଛି। ତ ସେଇଟା ଆପଣମାନଙ୍କୁ ନିଶ୍ଚୟ କହିବି। କିନ୍ତୁ ଅଭି କ'ଣ କହିବି, ଅଭି ଆଉ କିଛି କହିବାର ନାହିଁ। ପ୍ଲିଜ୍ ଦୟା କରିକି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏ ତିନିଟା କରିଦିଅନ୍ତୁ ପ୍ଲିଜ୍। ଆଉ ହବ ଯଦି, କାହିଁ ଟାଟା କରୁଛୁ, ହବ ଯଦି
ନ କରନ୍ତୁ, ନ କରନ୍ତୁ।
ହବ ଯଦି ଆପଣମାନଙ୍କ ସପୋର୍ଟ ନିଶ୍ଚୟ ମିଳିଲା ଯଦି, ମୁଁ ନିଶ୍ଚୟ କହୁଛି, ମୋ ଭାଇ ଯିଏ, ମାନେ ମୁଁ ମୋ ମାନେ କ'ଣ ଭାବେ, ମାନେ ମୋ କ'ଣ କହ ଯିଏ ମୋ ଜାନେ ଜିଗର, ଯିଏ ମାନେ ମୋ ସପୋର୍ଟର, ମୁଁ ନିଶ୍ଚୟ ଆପଣମାନଙ୍କୁ ମୋ ସାଇଡ଼୍ରେ ମୋ ଭାଇକୁ ବସେଇକି ତାକୁ ସବୁ କ୍ଲାରିଫାଇ କରିବାକୁ ପଡ଼ିବ, କ'ଣ ପାଇଁ ସେ ଏମିତି 3 ମାସ ଭୂତ ନା ପ୍ରେତ କିଏ ପଶେ ପଚାରିବି।
ବିରିୟାନୀ କହିବି।
ଆଉ ଗୋଟେ କଥା, ଦୟାକରି ଗୋଟେ ଲିଙ୍କ୍ ଦେଇଛି ୟୁଟ୍ୟୁବ୍ର ଡିସ୍କ୍ରିପସନ୍ରେ, ସେ ଲିଙ୍କ୍କୁ ଯେଉଁ ଝିଅ ପିଲା ଦେଖୁଛନ୍ତି, ଦୟାକରି ସେ ଲିଙ୍କରେ ଯାଇକି ମେସେଜ୍ କରନ୍ତୁ ଆଉ ସେ ସିଙ୍ଗଲଟାକୁ ମିଙ୍ଗଲ କରିଦିଅନ୍ତୁ, ସେଟା ଅଲଗା ପ୍ଲିଜ୍।
ଢୋଗିନା ଗୋଟେ ଜାଣିଛୁ?
ସିଙ୍ଗଲ ପିଲାଟାକୁ ମିଙ୍ଗଲ କରିଦିଅନ୍ତୁ। ପ୍ଲିଜ୍।
କିଛି ଦରକାର ନାହିଁ। I am single, I am happy.
ସେ କେଉଁ Link ଗୋଟେ ଦିଆହେଇଛି ଇନଷ୍ଟାଗ୍ରାମରେ, ତ ସେଇ ଲିଙ୍କକୁ ଯାଆନ୍ତୁ ଆଉ ଜଲ୍ଦି ଜଲ୍ଦି ତାକୁ ଗୋଟେ ଝିଅ ପିଲା ନ, କିନ୍ତୁ ଦୟାକରି ମୋତେ ଆଗେ ସପୋର୍ଟ କରନ୍ତୁ, ତାପରେ ତା ଇନଷ୍ଟାଗ୍ରାମକୁ ଯିବେ। ତ ଏଇ ହେଉଛି ମୋ ପୁରା ଭିଡ଼ିଓର କ୍ଲିପ୍। ତ ଆପଣମାନଙ୍କୁ ତ ମୁଁ ଦେଖେଇଲି କ'ଣ ପାଇଁ ଭିଡ଼ିଓ ଆସୁନଥିଲା, କହିବି ଦେଲି, ଆଉ କହିପାରିବିନି। ତ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା।